ଆଜିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ରାତି ୯ରୁ ଦୋକାନ ବଜାର ବନ୍ଦ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ପୁରୀରେ ରାତି ୮ଟାରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ କରାଯିବ ଏବଂ ରାତି ୮ଟାରେ ସ୍ୱତନ୍ତ୍ର ବ୍ୟାରିକେଡ୍କୁ ସିଲ୍ କରାଯିବ। ରାତି ୮ଟା ୩୦ ସୁଦ୍ଧା ଶ୍ରୀମନ୍ଦିରରୁ ଭକ୍ତମାନଙ୍କୁ ଖାଲି କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ଏନେଇ ସୂଚନା ଦେଇଛନ୍ତି ଏବଂ ଏହାଛଡ଼ା ଆସନ୍ତା ୨୪ ତାରିଖରୁ ଶ୍ରୀମନ୍ଦିର ସପ୍ତାହକୁ ୨ ଦିନ ଶନି ଓ ରବିବାର ଭକ୍ତଙ୍କ ପାଇଁ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ପହଞ୍ଚୁଛି ଯେ ଆଜିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ଆରମ୍ଭ ହେଉଛି ନାଇଟ୍ କର୍ଫ୍ୟୁ ଏବଂ ରାତି ୯ରୁ ଦୋକାନ ବଜାର ବନ୍ଦ ରହିବ। ରାତି ୯ରୁ ସକାଳ ୫ ପର୍ଯ୍ୟନ୍ତ ଯେଉଁ କଟକଣା ଲାଗିଛି, ତେବେ ଏହି ନିଷ୍ପତ୍ତି ବେଳେ ପୁରୀରେ ମଧ୍ୟ ରାତି ୮ଟାରୁ ଶ୍ରୀମନ୍ଦିରର ଭକ୍ତଙ୍କ ପାଇଁ ବନ୍ଦ ରଖାଯିବ। ରାତି ୮ଟାରେ ସ୍ୱତନ୍ତ୍ର ବ୍ୟାରିକେଡ୍କୁ ମଧ୍ୟ ସିଲ୍ କରାଯିବ ଏବଂ ରାତି ୮ଟା ୩୦ ସୁଦ୍ଧା ଭକ୍ତଙ୍କୁ ଶ୍ରୀମନ୍ଦିରରୁ ବାହାରିବା ପାଇଁ କୁହାଯିବ ବା ଭକ୍ତମାନଙ୍କୁ ସେଠୁ ଶ୍ରୀମନ୍ଦିରରୁ ଖାଲି କରାଯିବ। ଏବଂ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଯିଏ ରହିଛନ୍ତି ଅଜୟ ଜେନା, ସେ ନେଇ ସୂଚନା ଦେଇଛନ୍ତି। ତେବେ ଏହାଛଡ଼ା ଆସନ୍ତା ୨୪ ତାରିଖରୁ ଶ୍ରୀମନ୍ଦିର ସପ୍ତାହକୁ ୨ ଦିନ ଶନି ଓ ରବିବାର ଭକ୍ତଙ୍କ ପାଇଁ ବନ୍ଦ ରହିବ। ପୂର୍ବରୁ ଗୋଟିଏ ଦିନ ରବିବାର ବନ୍ଦ ରହୁଥିଲା, ମନ୍ଦିର ସାନିଟାଇଜ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ନିଷ୍ପତ୍ତି ହୋଇଛି ଶନି ଓ ରବିବାର ୨ ଦିନ ବନ୍ଦ ରହିବ ସପ୍ତାହରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ପ୍ରତିନିଧି ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, ବର୍ତ୍ତମାନ ସମୟରେ ବଡ଼ ଖବର ଯେ ରାଜ୍ୟରେ ଯେହେତୁ ନାଇଟ୍ କର୍ଫ୍ୟୁ ଆଜିଠାରୁ ଲାଗୁ ହେଉଛି ରାତି ୯ରୁ ସକାଳ ୫ ପର୍ଯ୍ୟନ୍ତ, କିନ୍ତୁ ଶ୍ରୀମନ୍ଦିରରେ ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିବ। ଅର୍ଥାତ୍ ଯେଉଁଠି ଭକ୍ତମାନେ ରହୁଥିଲେ ଅଧିକ ସମୟ ପର୍ଯ୍ୟନ୍ତ, ତାଙ୍କୁ ୮:୩୦ ସୁଦ୍ଧା ମନ୍ଦିରରୁ ଖାଲି କରାଯିବ। କ'ଣ ରହୁଛି ପୁରା ସୂଚନା ନେଇ?
ନିହାତି ଆମେ କହିପାରିବା ଏ ଗୋଟେ ପ୍ରସଙ୍ଗ, ଯେହେତୁ ଆପଣ ଜାଣିଛନ୍ତି ବର୍ତ୍ତମାନ କରୋନାର ଯୋଉଭଳି ଭାବରେ ମହାମାରୀ ହେଉଛି, ପୁରୀରେ 2 ଅଙ୍କ ଥିଲା, ଏବେ ଗତ କିଛି ଦିନ ହେଲାଣି ପୁରୀରେ ବର୍ତ୍ତମାନ 3 ଅଙ୍କରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲାଣି। ତେଣୁକରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା ଏବଂ ସମସ୍ତ ଏସଓପି ମଧ୍ୟ ପ୍ରସ୍ତୁତ ହୋଇଥିଲା କହିପାରିବା। ତେବେ ଯେହେତୁ ଆଜିଠାରୁ ଯୋଉ ରାଜ୍ୟ ସରକାର ଯେଉଁଭଳି ଭାବରେ ଘୋଷଣା କରିଥିଲେ ନାଇଟ୍ କର୍ଫ୍ୟୁର, ତେବେ ସେଇ ଅନୁସାରେ ଯୋଉ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହୁଛି। ତେଣୁକରି ଯେହେତୁ ନାଇଟ୍ କର୍ଫ୍ୟୁ ରହିଲେ ଶ୍ରୀମନ୍ଦିରରେ ଯୋଉ ଭକ୍ତମାନେ ରହିଥିବେ, ଯଦି 9ଟାରେ ସେମାନେ ବାହାରନ୍ତି ତେବେ ନିଶ୍ଚିତ ପକ୍ଷରେ ଅସୁବିଧାର ସମ୍ମୁଖୀନରେ ପଡ଼ିବେ। ତେଣୁକରି ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ଯାହା କୁହାଯାଉଛି 8ଟା ସୁଦ୍ଧା ସ୍ୱତନ୍ତ୍ର ବ୍ୟାରିକେଡ ପ୍ରବେଶ, ଭକ୍ତଙ୍କର ପ୍ରବେଶ ଯୋଉ ରହିଛି ବ୍ୟବସ୍ଥା ହେଇଛି, ସେ ପ୍ରବେଶ ବ୍ୟବସ୍ଥାଟାକୁ ଆଗ ବନ୍ଦ କରାଯିବ ଏବଂ 8:30 ସୁଦ୍ଧା ଶ୍ରୀମନ୍ଦିର ଭିତରେ ଯୋଉ 8ଟାରୁ 8:30 ଯୋଉ ଅଧଘଣ୍ଟା ରହିବ, ସେ ଅଧଘଣ୍ଟା ଭିତରେ ଶ୍ରୀମନ୍ଦିର ଭିତରେ ଯେତେ ଭକ୍ତ ଥିବେ ତାଙ୍କୁ ବାହାରକୁ ବାହାର କରାଯିବ। ତେବେ ଏଇଭଳି ବ୍ୟବସ୍ଥା କରାଯାଇଛି, ଯେହେତୁ ଯାତ୍ରୀ ପର୍ଯ୍ୟଟକ ଯୋଉ ପୁରୀକି ଆସୁଛନ୍ତି ବା ଯୋଉ ପୁରୀର ସ୍ଥାନୀୟ ବାସିନ୍ଦା ଭକ୍ତ ରହିଛନ୍ତି କିଭଳି ଭାବରେ ହଇରାଣର ସମ୍ମୁଖୀନ ନ ହେବେ କିମ୍ବା ପୋଲିସ ପ୍ରଶାସନ ଯୋଉ ନାଇଟ୍ ସମ୍ମୁଖୀନ ନ ହେବେ ବା କୌଣସି କାର୍ଯ୍ୟାନୁଷ୍ଠାନ ନ ହେବ ତାଙ୍କ ଉପରେ, ସେଥିପ୍ରତି ଦୃଷ୍ଟିରେ ରଖି ଏଭଳି ଭାବରେ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି। ତେବେ ଅନ୍ୟପକ୍ଷରେ ଆମେ ଯଦି କହିବା, ସ୍ୱତନ୍ତ୍ର ଏସଓପି ମାଧ୍ୟମରେ ଯୋଉ ଗଠନ କରାଯାଇଛି ସେଇ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯିବ ଆସନ୍ତା 19 ତାରିଖ ଠାରୁ। ଏବଂ ଆମେ ଯଦି କହିବା ବର୍ତ୍ତମାନ ମଧ୍ୟ ସାନିଟାଇଜ, ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରି ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ମନ୍ଦିର ଭିତରେ ମଧ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ ନ କରିବା ପାଇଁ ବାରଣ କରାଯାଇଛି। ଏବଂ ମନ୍ଦିର ଭିତରେ ମଧ୍ୟ ଆମେ ଯଦି କହିବା ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଚେକିଂ ବ୍ୟବସ୍ଥା, ମାସ୍କ ବ୍ୟବସ୍ଥା ହେଉଛି। ମନ୍ଦିର ଚାରି ଚତୁଃପାର୍ଶ୍ୱରେ ମଧ୍ୟ ମାସ୍କ ଚେକିଂ ବ୍ୟବସ୍ଥା ହେଉଛି, ପଲିଥିନର ବ୍ୟବସ୍ଥା ହେଉଛି, ପାନ ଗୁଟଖା ଆଦିର ମଧ୍ୟ ଯାଞ୍ଚ କରାଯାଉଛି। ଏ ସମସ୍ତ ବ୍ୟବସ୍ଥା ଉପରେ ବର୍ତ୍ତମାନ କଡ଼ାକଡ଼ି ନଜର ରଖାଯାଇଛି ବୋଲି ଆମେ କହିପାରିବା।
ସୁନୀଲ, ଆଗକୁ ଯାହା ମଧ୍ୟ ନିଷ୍ପତ୍ତି ନିଆଯାଇଛି କି ଶନିବାର ରବିବାର ବନ୍ଦ ରହିବ ଶ୍ରୀମନ୍ଦିର, ସାନିଟାଇଜ କରାଯିବ ଆଉ ବାହାର ପଟୁ ଭକ୍ତମାନେ ଦର୍ଶନ କରିପାରିବେ, ବାହାର କାଠରୁ ଦର୍ଶନ କରିପାରିବେ। ଯେଉଁମାନେ ବାହାରୁ ଆସୁଛନ୍ତି ରାଜ୍ୟ ବାହାରୁ, ସେମାନଙ୍କୁ ମଧ୍ୟ RTPCR report ଦେବାକୁ ପଡ଼ିବ ଯାହା ନେଗେଟିଭ୍ ଥିବ। ଏ SOP ମଧ୍ୟ ଜାରି କରାଯାଇଛି।
ନିହାତି, ଯେହେତୁ ରାଜ୍ୟ ବାହାରୁ ଯୋଉମାନେ ଆସୁଛନ୍ତି, ଯେହେତୁ ସଂକ୍ରମିତ ପ୍ରବଣ ସମସ୍ତ ରାଜ୍ୟ ହେଲାଣି, ତେଣୁକରି ଏହାକୁ ନଜରରେ ରଖି ଯୋଉ ଭକ୍ତ ପର୍ଯ୍ୟଟକ ବାହାରୁ ଆସୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ନେଗେଟିଭ ରିପୋର୍ଟ ଆଣିବାକୁ ପଡିବ, ଯୋଉ ନେଗେଟିଭ ରିପୋର୍ଟ 7 ଦିନ ମଧ୍ୟରେ ହେଇଥିବ ଏବଂ ନହେଲେ ନାହିଁ ଯୋଉ ଡବଲ ଡୋଜ ଟୀକା ରହିଛି ଯୋଉ କରୋନା ଭ୍ୟାକ୍ସିନର, ସେ ଡବଲ ଡୋଜ ଟୀକାର ଯୋଉ କାଗଜ ତାକୁ ଆଣିକି ବା ରିପୋର୍ଟ ତାକୁ ଆଣିକି ଦେଖେଇବାକୁ ପଡିବ, ସେମାନେ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଯାଇପାରିବେ।
ଓକେ।
ଏବଂ ଯୋଉ ରାଜ୍ୟ ଭିତରର ଭକ୍ତ ରହିଛନ୍ତି ସେମାନେ ସ୍ୱତନ୍ତ୍ର ଯୋଉ ଏସଓପି ରହିଛି ବା ଗାଇଡଲାଇନ ରହିଛି, ସାମାଜିକ ଦୂରତା, ମାସ୍କ, ସାନିଟାଇଜର, ଏ ସମସ୍ତ ବ୍ୟବସ୍ଥାରେ ସେମାନେ ଯିବେ ଶ୍ରୀମନ୍ଦିର ମଧ୍ୟକୁ ଦର୍ଶନ କରିବେ ଏବଂ ଥର୍ମାଲ ସ୍କାନିଂ କରାଯିବ। ଯଦି ଥର୍ମାଲ ସ୍କାନିଂରେ କୌଣସି ଭକ୍ତ କିଛି ସନ୍ଦିଗ୍ଧ ବାହାରନ୍ତି, ତେଣୁ ତାଙ୍କୁ ମଧ୍ୟ ନେଇ RTPCR test କରାଯିବ ବୋଲି ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ନିହାତି।
ଆଉ ଶନିବାର ରବିବାର ଯୋଉ ବନ୍ଦ କରାଯାଇଛି, ଯେହେତୁ ଆଗକୁ ସଂକ୍ରମଣ ଆହୁରି ବଢିବାର ଆଶଙ୍କା ରହିଛି।
ଶନିବାର ରବିବାର ବନ୍ଦ କରାଯାଇଛି। ସୁନୀଲ, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ସେଇ ଭକ୍ତମାନଙ୍କ ପାଇଁ ଯେଉଁମାନେ ଶ୍ରୀମନ୍ଦିରକୁ ଯାଇଥିବେ ବା ଆଜି ଦର୍ଶନ କରିବା ପାଇଁ ଚାହୁଁଥିବେ, ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେହେତୁ ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି, ଆଜି 8ଟା ସୁଦ୍ଧା ବ୍ୟାରିକେଡ୍ ସିଲ୍ କରାଯିବ, 8:30 ସୁଦ୍ଧା ଶ୍ରୀମନ୍ଦିରରୁ ସବୁ ଭକ୍ତଙ୍କୁ ବାହାର କରାଯିବ ବା ବାହାରିବାକୁ ପାଇଁ କୁହାଯିବ ଶ୍ରଦ୍ଧାଳୁମାନଙ୍କୁ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଜି ପାଇଁ। ତା ଛଡ଼ା ଶନିବାର ରବିବାର ଆଗକୁ ବନ୍ଦ ରହିବ, ମନ୍ଦିର ସାନିଟାଇଜ୍ କରାଯିବ। ତା ଛଡ଼ା ଏସ୍ଓପି ମଧ୍ୟ ରହିଛି, ଯେଉଁମାନେ ବାହାରୁ ଭକ୍ତ ଆସୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବେ ନେଗେଟିଭର ରିପୋର୍ଟ ଦେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ପୁରୀରୁ। ସୁନୀଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।